ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ଆଉ ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆଜ ହେଉଛି 7 ତାରିଖ ଆଉ ଶନିବାର ଦିନ ହେ ଆଜ। ଆଉ ଟାଇମ୍ ହେଇଗଲାନ 4 ବଜିକିରି 20 ମିନିଟ୍। ଆଉ ମୁଇଁ ଏଖେନ୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ ଆଉ ବ୍ଲଗ୍ଟାକେ ମୁଇଁ ଏଖେନ୍ ହିଁ ଷ୍ଟାର୍ଟ କରୁଛେ। ତ ଫ୍ରେଣ୍ଡସ୍, ଏତ୍କି ଦିନ ମୁଇଁ ଭିଡ଼ିଓ ନେଇ ଛାଡ଼ୁଥିଲି, କାହିଁକି ବୋଲେ ଆପଣମାନେ ବି ଜାନିଛନ୍, ଯେନ୍ମାନେ ମୋର୍ ରେଗୁଲାର ଭିଡ଼ିଓ ଦେଖୁଛନ୍ ସେମାନେ ମୋର୍ ଜାନି ସାରିଛନ୍ ଯେ ମୁଇଁ ମାନେ ମୋର୍ ହଜବେଣ୍ଡଙ୍କର ପଜିଟିଭ୍ ଥିଲା। ତ ଘରେ ଜଣଙ୍କର ଦେହ ଯଦି ଖରାପ ହେଲେ ଆମେ ଭଲ୍ ନି ଲାଗେ ନା ମନଟା, ସେଥିର୍ଲାଗି ବୋଲିକିରି ଭିଡ଼ିଓ ମୁଇଁ ସୁଟ୍ ହିଁ ନି କରୁଥିଲି। ଆଉ ଭିଡ଼ିଓ ସୁଟ୍ କରବାରଟା କାଣା ନା, ଦେଖୁନ୍, ଆମେ ନର୍ମାଲରେ ଯେନ୍ଟା ଅଧା ଘଣ୍ଟାରେ କାମ ସାରିଦେମା, ଗୋଟେ ଭିଡ଼ିଓ ଯଦି ସୁଟ୍ କର୍ମା ବେଲେ ସେଇ କାମଟାକେ ଆମକେ 45 ମିନିଟ୍ କିମ୍ବା 1 ଘଣ୍ଟା ବି ଲାଗିଯିସି। କ୍ୟାମେରା ସେଟ୍ କର, ସେ ସବୁ ସେଟ୍ କଲା ପରେ ଯାଇକି ଭିଡ଼ିଓ ହେସି, ଲେଟ୍ ହେସି। ଆଉ ସେଇଟା ରୋଗୀ ଘରେ ତ ପସିବୁଲ୍ ନି ହୁଏ, ସେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓ ସୁଟ୍ କରି ନି ପାରୁଥିଲି ବିଲକୁଲ ବି। ତ ଭିଡ଼ିଓ ସୁଟ୍ କରି ହିଁ ନି ପାରୁଥିଲି ମୁଇଁ, ସେଥିଲାଗି ବୋଲିକିରି ଆପଣମାନଙ୍କ ସାଙ୍ଗେ କିଛି ସେୟାର ହିଁ କରି ନି ପାରୁଥିଲି। ଆଉ ଖୁସିରେ ଯେନ୍ଟା ସେୟାର କରାଯିସି ସେଟା ହିଁ ଭଲ୍ ଲାଗ୍ସି। ଆଉ ଦୁଃଖ ମନେ ଥାଇକିରି ମୁଇଁ ଆପଣମାନକେ କାଣା ହିଁ ସେୟାର କରବି? ଆଉ ଦୁଃଖ ତ ସମସ୍ତଙ୍କ ଲାଇଫ୍ରେ ଅଛି, ଦୁଃଖଟାକେ କାଣା ସେୟାର କର୍ମା? ଖୁସିଟାକେ ସେୟାର କଲେ ଖୁସିଟା ବଢ଼୍ସି, ଦୁଃଖଟାକେ ସେୟାର କଲେ ଇଏ ହେସି, ବଟ୍ ହେତେ ବି କିଛି ବେଶୀ ଦୁଃଖ ନି ଥାଇ। ତ ସେଥିଲାଗି ବୋଲିକିରି ମୁଇଁ ଆପଣମାନଙ୍କ ସାଙ୍ଗେ ସେଟା ସେୟାର ନି କଲି। ଆଉ ଆଜ୍ ବି ଭିଡ଼ିଓଟାକେ ଷ୍ଟାର୍ଟ କଲି। ଆଜ୍ ଟିକେ ମୋତେ ଭଲ୍ ଲାଗଲା, ମାନେ ସେଗୁଡ଼ା ପୁରା ଭଲ୍ ହେଇଗଲା ପରେ ଡକ୍ଟର ବି ସେଗୁଡ଼ାକେ ରିଲିଫ୍ କରିଦେଲେ। ତ ସେମାନକେ ହୋମ୍ କ୍ୱାରେଣ୍ଟାଇନ୍ରୁ ଏଖେନ୍ ତମର ହୋମ୍ କ୍ୱାରେଣ୍ଟାଇନ୍ ବି ସରିଗଲା କହିଲେ। ତ ସେଥିର୍ଲାଗି ମୋତେ ଟିକେ ଭଲ୍ ଲାଗଲା ବୋଲିକିରି ମୁଇଁ ଆଜ୍ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରୁଛେ। ଆଉ ସେଥିର୍ଲାଗି ବୋଲିକିରି ମୁଇଁ ଶ୍ରାବଣ ମାସରେ ଗ୍ରୀନ୍ କଲର୍ର ଚୁଡ଼ି ବି ନି ପିନ୍ଧିଥିଲି, ବଟ୍ ମୋତେ ଭଲ୍ ହିଁ ନି ଲାଗୁଥିଲା ଗ୍ରୀନ୍ କଲର୍ର ଚୁଡ଼ି ନି ପିନ୍ଧିଥିଲି ବେଲେ। ତ ମୁଇଁ ଆର ଶନିବାର ଦିନ କିଛି କାମ ଲାଗି ମାର୍କେଟ ଯାଇଥିଲି, ତ ସିଆଡ଼ୁ ହିଁ କିଣିକିରି ଆଣି ଆଇଲି। ଆଉ ମୋତେ ଗ୍ରୀନ୍ କଲର୍ର ଚୁଡ଼ି ନି ପିନ୍ଧିଥିଲି ବେଲେ ଭଲ୍ ହିଁ ନି ଲାଗୁଥିଲା, ତ ମୁଇଁ ଗ୍ରୀନ୍ କଲର୍ର ଚୁଡ଼ି ପିନ୍ଧି ପକାଲି। ଦେଖୁନ୍, ଆପଣମାନକେ କହିଥିଲି ନା ଗ୍ରୀନ୍ କଲର୍ ଶ୍ରାବଣ ମାସେ ପିନ୍ଧବାର କଥା କହିକିରି, ତ ଦେଖି ପକାନ୍ତୁ ଭଲସେ। ଆଉ ଚୁଡ଼ିଟା କେନ୍ତା ଲାଗଲା କହିବେ। ଏ ଚୁଡ଼ିଟା ପିନ୍ଧିଲା ପରେ ଯାଇକରି ମୋତେ ଶ୍ରାବଣ ମାସ ଲେଖେ ଲାଗଲା, ଆଉ ନହେଲେ ଭଲ୍ ହିଁ ନି ଲାଗୁଥିଲା। ଗୋଟେ ଆଦତ ହେଇଯାଇଛେ ନା ଆମର୍ ମାନଙ୍କର ଯେ ଯେନ୍ ଜିନିଷଟା ଆମେ କରୁଥିସୁଁ ସେଇ ଜିନିଷଟା ଯଦି ନି କରସୁଁ ହେଲେ ଆମକେ ଭଲ୍ ହିଁ ନି ଲାଗେ। ସେନ୍ତା ମତେ ବି ଭଲ୍ ନି ଲାଗୁଥିଲା, କିନ୍ତୁ କାଁ କର୍ମା, ଯେଇ ନି ପାରୁଥିଲି। ଆଉ ଗଲି, ଘରୁ ବାହାରିଲି ବେଲେ ନିଶ୍ଚିତ ଭାବରେ କଲି ଆଉ ଭଲ୍ ଲାଗଲା। ତ ମୁଇଁ ଏଖେନ୍ ଏଇ ଚୁଡ଼ିଟା ଦୁଇ ପଟ ଫାଟି ଯାଇଥିଲା ମୋର୍, ତ ସେଟାକେ ଖୋଲିକିରି ଅଲଗଉଥିଲି ବେଲେ ଏକ ହପ୍ତା ହେଲାନ ମୁଇଁ ପିନ୍ଧିଛେ, ବାକି ଦୁଇ ଆଜି ଖୋଲିକିରି ଅଲଗଉଥିଲି ଆଉ ଅଲଗା ଚୁଡ଼ି ତାର୍ ଭିତରେ ସେଟ୍ କରୁଥିଲି ବେଲେ ମନେ ପଡ଼ିଲା, ତ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି, ଖରାପ ନି ଭାବବେ। ଫ୍ୟାମିଲିଟା ଆମେ ଆପଣମାନେ ଫ୍ୟାମିଲି ହିଁ, ଆଉ ତ ସବୁ କଥାକେ ସେୟାର, ମାନେ ଛୋଟିଆ ଛୋଟିଆ କଥା ଆଗରେ ସେୟାର କରବାକେ ଭଲ୍ ଲାଗ୍ସି ନା, ଯେନ୍ଟା ଆମେ ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର ବି ଏତେ କରି ନି ପାରସୁଁ, ବାକି ଆପଣମାନଙ୍କ ସାଙ୍ଗେ ସେୟାର କଲେ ଭଲ୍ ଲାଗ୍ସି ଆଉ ଖୁସି ଲାଗ୍ସି ନା, ସେଇଟା ହେଇଯିସି କଥା। ଆଉ ତ ଆପଣମାନେ ମୋର୍ ଭିଡ଼ିଓକେ ଆଗକେ ଦେଖୁନ୍ ହେଲେ ଜାନିପାରିବେ ଭିଡ଼ିଓରେ କାଣା କରିଛେ। ଆଉ ଯେନ୍ମାନେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ହେଲେ କିମ୍ବା ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ହେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କେ ବି ଦାବି ଦେବେ, ଯେନ୍ଥି ଦ୍ୱାରା କି ଆପଣମାନକେ ମୋର୍ ଭିଡ଼ିଓର ନୋଟିଫିକେସନ୍ ଗେରା ମିଲିଯିବା ଯେନ୍ ବି ନୂଆ ଭିଡ଼ିଓ ଛାଡ଼ିବି। ଆଉ ମୋର୍ ବାବଦରେ ବହୁତ କିଛି କଥା ଆମେ ଭିଡ଼ିଓରେ ସେୟାର କରିଛେ, ବହୁତ କିଛି ମାନେ ଟିକେ ଟିକେ କଥା ସେୟାର କରିଛେ ଆଜ ତକର। ଯେହେତୁ ମୋର୍ ଭିଡ଼ିଓ ବେଶୀ ନିହା ସେୟାର କରେ, ତ ମୁଇଁ ସେଥିର୍ଲାଗି କମ୍ କମ୍ ଭିଡ଼ିଓ ମାନେ ମୋର୍ ବିଷୟରେ ସେୟାର କରିଛେ। ତ ଆପଣମାନେ ସେଥିରେ ରେସିପି ବି କିଛି ସେୟାର କରିଛେ, ମୋର୍ ବିଷୟରେ ବି କିଛି ସେୟାର କରିଛେ, ଆପଣମାନେ ଯାଇକିରି ଦେଖି ପକାବେ ସେ ଭିଡ଼ିଓରେ। ଆଉ ତ ଚାଲ ଫିର୍ ଭିଡ଼ିଓକେ ଆଗକେ ନେମା ଆଉ କାଣା ହଉଛେ ଯେ ଦେଖମା ଭିଡ଼ିଓର ଆଗରେ। ଫ୍ରେଣ୍ଡସ୍, ଏଇଟା 2:30 ବଜେ ଟାଇମ୍ ଆଉ ଏଇଟା ମୋର୍ ଶାଶ୍ ବସିଛନ୍ ଆଉ ଆମେ ସମସ୍ତେ ବସିକିରି କଥା ଲାଗୁଥିଲୁ। ଛୁଆମାନକେ ଫୋନ୍ ନି ମିଲଲେ ଛୁଆମାନେ କେନ୍ତା ପାଗଳ ଲେଖେ ହେଇଯାଉଛନ୍, କେନ୍ତା ସୁଇସାଇଡ଼୍ କରିଦଉଛନ୍, ସେ ସବୁ ବିଷୟରେ ସେଟା ଆମେ ଡିସ୍କସନ୍ କରୁଥିଲୁ ଛୁଆମାନଙ୍କର ବିଷୟରେ। ଏଇଟା ମୋର୍ ଶାଶ୍ କଥା ଲାଗୁଥିଲେ ଆମର୍ ସାଙ୍ଗେ। ଆଉ ଇନେ ବସିଲେ ବହୁତ ଭଲ୍ ଲାଗ୍ସି। ଏଇଟା ରୋଡ଼ର ସାମ୍ନାରେ ଯେନ୍ ଆମର୍ ରୁମ୍ଟା ଅଛି ସେନେ ବଇଥିଲୁ। ତାପରେ ମୁଇଁ ରନ୍ଧା ଘରକେ ପଲେଇ ଆଇଲି। ଆଉ ଏଇଟା ହଉଛେ 7:30 ହଉଛେ ସନ୍ଧ୍ୟାର, ଶନିବାର ଦିନର। ଆଉ ମୁଇଁ ଏଇଟା ଅଣ୍ଡା ବନଉଛେଁ, ତ ଅଣ୍ଡା ଏଇଟା ନେଇଗଲି। ଆଉ ଏଇଟା ପାଏନ୍ ଟିକେ ପଡ଼ିଯାଇଥିଲା ବେଲେ ହେନ୍ତା ହଉଥିଲା, ଛିଛିରୁଥିଲା। ତାପରେ ମୁଇଁ ଅଣ୍ଡାକେ ନେଇକିରି ଧୀରେ ଧୀରେ ଫଟଉଛେଁ। ଆଉ ଧୀରେ ଧୀରେ ଫଟାଲି କାଞ୍ଜି ବେଲେ ଯଦି ତାର ଭିତରର ଗୁଣାଗିରା ଯଦି ସେ ଖୁପଡ଼ିର ରହିଯିବା ହେଲେ କିଏ ଖାଇଲେ ତା ଟଟିରେ ହଟକିବା ଆଉ ସେଇଟା ପ୍ରୋବ୍ଲେମ୍ ବି କରବା ଟଟିରେ ହଟକି ଗଲେ। ତ ସେଥିଲାଗି ମୁଇଁ ଧୀରେ ଧୀରେ ହିଁ ତାକେ ଫଟାଲି।
ଆଉ ଏଇନେ ସବୁ ଅଣ୍ଡାକେ ହେନ୍ତା ଗୁଟେ ଗୁଟେ କରି ଧୀରେ ଧୀରେ ଫଟେଇ ଦେବି। ଆଉ ତାପରେ ମୁଇଁ ଇନେ ଅଣ୍ଡାକେ ଭୁଞ୍ଜଡ଼ି କରିଦେବି, ମାନେ ଭୁଜିଆ ବି କହେସନ୍ କାହାର କାହାର ଆଡ଼େ, ତ ସେଇଟାକେ ମୁଇଁ ଭୁଜିଆ କରିଦେବି ଦେଖୁନ୍। ଆଉ ଆପଣମାନେ କେନ୍ତା କରସନ୍ ଯେ କହିବେ। ସବୁଦିନ ଅଣ୍ଡା ତରକାରୀ ଏକା ଟାଇପ୍ର ରାନ୍ଧିଲେ ବି ଭଲ୍ ନି ଲାଗେ, ସେଇ ସିଝା ଅଣ୍ଡା କଲେ ବି ଭଲ୍ ନି ଲାଗେ, ତ ଟିକେ ଟିକେ ଡିଫରେଣ୍ଟ କରିକିରି ଖାଇବାର୍ କଥା। ଆଉ ଯେହେତୁ ଏଖେନ୍ ଜରୁଆ ଦୁଖୁଆ ଲୋକ୍, ତ ତାଙ୍କର୍ ସପ୍ରି ମୁହଁଗୁରା ଟିକେ ଆମକେ ଭଲ୍ ବି ନି ଲାଗୁଛେ, ତ ଟିକେ ଟିକେ ଅଲଗା ଡିଫରେଣ୍ଟ କଲେ ଭଲ୍ ଲାଗ୍ବା କହିକିରି ମୁଇଁ ହେଥିର୍ଲାଗି ଅଲଗା ଟାଇପ୍ରେ ଏଇଟା କଲି। ଆଉ ଏଇଟା ମୁଇଁ ବନଉଛେଁ। ଅଣ୍ଡାକେ ଦେଇଦେଲା ପରେ ଟିକେ ବେଲ୍ ଛାଡ଼ିଦେଲି ମୁଇଁ। ଆଉ ଅଧା ଲୋକ୍ ମାନେ ଗୁଣା ପସନ୍ଦ, ତ ସେମାନେ ଗୁଣା କରିକିରି କରସନ୍। ଆଉ ଅଧା ଲୋକକେ ମାନେ ବଡ଼ ବଡ଼ ପିସ୍ ପସନ୍ଦ। ମୋତେ ବଡ଼ ବଡ଼ ପିସ୍ ଟିକେ ଥିଲେ ଭଲ୍ ଲାଗ୍ସି, ଆଉ ଗୁଣା ଗୁଣି ହେଇଗଲେ ଟିକେ ଅଣ୍ଡା ଭୁଜିଆଟା ଟିକେ ମୋତେ ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି ମୁଇଁ ଏଟାକେ ଟିକେ ବଡ଼ ବଡ଼ ପିସ୍ରେ କରବି, ହେଥିର୍ଲାଗି ଟିକେ ଛାଡ଼ିଦେଲି ଆଉ କରୁଛେ ଭାଜୁଛେ। ଏନ୍ତା କଲେ ଟିକେ ବଡ଼ ବଡ଼ ପିସ୍ ହେସି, ଆଉ ନହେଲେ ସିଖନା ଘାଣ୍ଟି ଦେଲେ ପୁରା ଗୁଣା ଗୁଣା ହେଇଯିସି। ତ ଏଇନା ମୋର ଅଣ୍ଡାଟାକେ ଭଲସେ ଭାଜି ଦଉଛେ। ଆଉ ଏଥି ମୁଇଁ ହଳଦୀ, ନୁନ୍, ମସଲା କିଛି ବି ନି ଦେଇ। ଆପଣମାନେ ଚାହିଁବେ ହେଲେ ଦେଇପାରବେ, ବାକି ମୁଇଁ ନି ଦେଇ। ଆଉ ଏଇଟା ସିମ୍ପଲ୍ କରିକିରି କରୁଛେଁ, ଆଉ ବେଶୀ ମସଲା ମୁସଲି ନି ଦେବାର୍ ମୁଇଁ ଏଥି। ସିମ୍ପଲ୍ ଖାଲି ଭାଜି ଦଉଛେଁ ଅଣ୍ଡାଟାକେ। ଏଥି ନୁନ୍ ନୁନା ବି କିଛି ବି ମୁଇଁ ନି ଦେଇ। ଆଉ ଏଇଟା ବେଶୀ ନି ଭାଜବେ, ଲାଲ ହନୁ ଯେନ୍ତା ଆମେ ଅଣ୍ଡା ଭୁଜିଆ କରସୁଁ କିନି, ହେନ୍ତା ଭୁଜିଆ ନି କରବେ, ଖାଲି ଅଣ୍ଡାଟାକେ ଦେଇକିରି ଗୁଣା କରିଦେବେ। ଆଉ ଏଇଟା ଗୁଣା ହେଇଗଲା ପରେ ମୁଇଁ ତାକେ ବାହାର କରିଦେବି, ଅଲଗା କରିଦେବି, ମାନେ ଗୋଟେ ଗିନାରେ ବାହାର କରିଦଉଛେଁ ଦେଖୁନ୍। ଆଉ ଏନ୍ତା ବାହାର କରିଦେବି। ଦେଖ, ମୋର୍ ପିସ୍ କିରା ବଡ଼ ବଡ଼ ଅଛେ। ଏନ୍ତା ବଡ଼ ବଡ଼ ଥିଲେ ଟିକେ ଭଲ୍ ଲାଗ୍ସି, ଆଉ ଗୁଣା ଗୁଣା ହେଇଯାଇଥିଲେ ହେତେ ଭଲ୍ ନି ଲାଗେ ମତେ। ଯାହାର ଯେନ୍ତା ପସନ୍ଦ, ଆପଣମାନକେ ଗୁଣା ପସନ୍ଦ ଲାଗ୍ସି ହେଲେ ଆପଣମାନେ ଗୁଣା କରବେ, ଆଉ ଯଦି ବଡ଼ ବଡ଼ ପିସ୍ ପସନ୍ଦ ଲାଗ୍ସି ତ ବଡ଼ ବଡ଼ ପିସ୍ କରବେ। ତ ମୁଇଁ ଏନ୍ତା କରି ଏଟାକେ ସବୁ ବାହାର କରି ଦଉଛେଁ। ଆଉ ହେଇ କଢ଼େଇଟାନ ଅଛେ, ଆଉ ଗରମ ଅଛେ ହେଇ କଢ଼େଇଟା, ହେଇ କଢ଼େଇତିନ ମୁଇଁ ତରକାରୀ ହିଁ କରିଦେବି। ତ ଏଖେନ୍ ମୁଇଁ ନେଇଯିବି ହେ କଢ଼େଇରେ ତେଲ ଟିକେ। ଆଉ ଏଇଟା ମୁଇଁ ରିଫାଇନ୍ ତେଲ, ଆପଣ ସରି, ରାଇସ୍ ବ୍ରାଣ୍ଡ ଅଏଲ୍ ହେ। ଆଉ ଆପଣମାନକେ ଯେନ୍ଟା ପସନ୍ଦ ଲାଗ୍ସି, ଆପଣ ଘରେ ଯେନ୍ଟା ୟୁଜ୍ କରସନ୍ ସେଇ ତେଲ ହିଁ ୟୁଜ୍ କରବେ। ମୁଇଁ ରାଇସ୍ ବ୍ରାଣ୍ଡ ଅଏଲ୍ ୟୁଜ୍ କରସି, ହେଥିର୍ଲାଗି ମୁଇଁ ରାଇସ୍ ବ୍ରାଣ୍ଡ ଅଏଲ୍ ହିଁ ୟୁଜ୍ କଲି। ଆଉ ଏଇଟା ହେଲ୍ଦି ବେଶୀ ଥିସି ବେଲେ ହେଥିର୍ଲାଗି। ଆଉ ମୁଇଁ ଟିକେ ଚିନି ଦେଇଦେଲି ତେଲ୍ ଥି, କାଏଁଯେ ବେଲେ ଏଇଥି ମୁଇଁ କଲର୍ ନି ଦିଏଁ, ବିଲକୁଲ ବି କଲର୍ ନି ଦିଏଁ, ତ ମର୍ଚି ଗୁଣା ବି ନି ଦିଏଁ, ହେଥିର୍ ଲାଗି ବୋଲିକିରି ଚିନି ଟିକେ ଦେଇଦେଲି। ଆଉ ଚିନିଟା ଆମର୍ ଭଲସେ ପୁଡ଼ିଯିବା, ଟିକେ ରେଡ଼୍ କଲର୍ ହେଇଯିବା ବେଲେ ତେଜପତର ଦେବେ, ନହେଲେ ତେଜପତରଟା ଆଗୁନୁ ପୁଡ଼ିଯିସି। ତାର୍ ପରେ ପିଆଜକେ, ଲେସୁନ୍କେ, ଅଦାକେ ମୁଇଁ କୁଚକୁଚା ହନୁ କୁଟି ଦେଇଥିଲି ହେମଦସ୍ତାରେ। ଆପଣଙ୍କର ପାଖେ ଚପର ଅଛେ ହେଲେ ବି ଚପରରେ ବି କରବେ। ମୋର୍ ପାଖେ ବି ଚପର ଅଛେ, ବାକି ମୁଇଁ ହେମଦସ୍ତାରେ କୁଟିଦେଲି। ମତେ ଚପରରେ ଟିକେ ଏତେ ଭଲ୍ ନି ଲାଗ୍ଲା ବେଲେ ହେମଦସ୍ତା ପାଖେ ଥିଲା, କୁଟିଦେଲି। ତାପରେ ଏଇଠାନେ କିଚେନ୍ କିଙ୍ଗ ମସଲାକେ ମୁଇଁ ଦେଇ ଦେଇଛେଁ। ଆପଣଙ୍କର ସବଜି ଅନୁସାରେ ଆପଣ ମସଲା ଦେବେ। ତ ଏଇନେ ଟିକେ ମୁଇଁ ମସଲାକେ ପରିମାଣକେ କମ୍ ରଖିଛେଁ, ଆପଣମାନେ ଆଉ ଟିକେ ଟିକେ ମସଲା ଦେଇଦେବେ, ଆପଣ ମସଲା ଖାଇସନ୍ ହେଲେ। ଆଉ ହଳଦୀ ଟିକେ ଦେଲି। ମୋତେ ହଳଦୀ ଟିକେ କମ୍ ଲାଗଲା ବେଲେ ମୁଇଁ ଆଉ ଟିକେ ହଳଦୀ ଇତାର ଥି ଦେଇଦେବି, ଯେନ୍ତି ଦ୍ୱାରା କି ତରକାରୀରେ ଭଲ୍ କଲର୍ ଆଏବା। ସେଥିର୍ଲାଗି ମୁଇଁ ଏଥି ହଳଦୀ ଟିକେ ବେଶୀ ଦେଇଦେଲି। ମାନେ ବେଶୀ ବେଲେ କାଣା କି ମହକବାର୍ ହେତ୍କି ନି ଦେବେ, କଲର୍ ଯେତ୍କି ଆଏବା ହେତ୍କି ଅନୁସାରେ ଦେବେ। ତାପରେ ଟିକେ ପାଏନ୍ ଦେଇଦେଲି, ଯେହେତୁ ଇଟା ମୁଇଁ ଗୁଣା ମସଲା ଆଉ କୁଟା ମସଲା ୟୁଜ୍ କରୁଛେଁ, ତ ପାଏନ୍ ଟିକେ ଦେଇଦେଲି ହେଲେ ଭଲସେ ଭାଜି ହେବା। ତ ଏଇଟା ଭାଜି ହେଇଯାଉଛେ ଦେଖୁନ୍। ତାପରେ କଞ୍ଚା ମର୍ଚି ଦେଇ ଦେଇଛେଁ ଏଇନେ, କାଏଁଯେ କି ମୋର୍ ହଜବେଣ୍ଡର ମୁହଁର ଘା ହେଇଯାଇଛେ, ମୁହଁ ଘାଟା ଜର୍ ଲାଗି, ଗରମ ଲାଗି ମୁହଁଟା, ତ ହେଥିର୍ଲାଗି ମୁଇଁ କଞ୍ଚା ମର୍ଚିକେ ଦେଇଛେଁ ଯେ ମର୍ଚିଟା ମୁଇଁ ବାଛିକିରି ଫିକିଦେବି ତାଙ୍କର୍ ତରକାରୀନୁ କହିକିରି। ତ ସେଥିର୍ଲାଗି କଞ୍ଚା ମର୍ଚି ୟୁଜ୍ କଲି। ତାପରେ ଟିକେ ଗରମ ମସଲା ଦେଇ ଦଉଛେଁ, ଆଉ ଟିକେ ଚିକେନ୍ ମସଲାକେ ମୁଇଁ ଏଥି ଦେଇଦେବି। ଚିକେନ୍ ମିଟ୍ ହଉ କି ମିଟ୍ ମସଲା ହଉ, ଯେନ୍ଟା ବି ହଉ ଆପଣଙ୍କର ପାଖେ ଥିବା, ଆପଣ ସେଟାକେ ଦେଇଦେବେ। ଆଉ ଭଲସେ କଷିଦେବେ ମସଲାକେ, ଯେନ୍ତା ତେଲ୍ ବାହାରି ପଡ଼ବା ମସଲାନୁ। ଆଉ ତାପରେ ମୁଇଁ ବିଲାତି ଗୁଟେ ଦେଇ ଦେଇଛେ ଏଇନେ। ଆପଣ ଚାହିଁବେ ହେଲେ ବିଲାତିର ପ୍ୟୁରି ଫେର୍ ଦେଇପାରବେ, ବାକି ମୋତେ ସେତ୍କି ଟାଇମ୍ ନେଇଥିଲା ପ୍ୟୁରି ବନେଇକେ, ତ ମୁଇଁ କାଟିକିରି ଟମାଟର ଦେଇଦେଲି। ଦିନେ ଦିନେ ପ୍ୟୁରି ବନେଇକିରି ଦେସି, ଦିନେ ଦିନେ କାଟିକିରି ଦେସି। ଆଉ ନୁନ୍ ସ୍ୱାଦ ଅନୁସାରେ ଦେବେ, ଯେହେତୁ ଆମେ ଭୁଞ୍ଜଡ଼ିରେ ଟିକେ ବି ନୁନ୍ ନି ଦେଇ, ତ ସେଥିର୍ଲାଗି ଇନେ ମୁଇଁ ନୁନ୍ ଯେତ୍କି ମୋତେ ଦରକାର ସେତ୍କି ହିଁ ଦେବି। ଆଉ ଟମାଟର ଦେଇକିରି ମୁଇଁ ଭାଜି ଢାପି ଢାପିକିରି ଭାଜି ଦେବି। ଆଉ ଇନେ ଆପଣକେ ଟିକେ ମୁଇଁ ଭଏସ୍ ଓଭର୍ ଦଉଛେଁ ବୋଲେ ଗାଡ଼ିର ଆବାଜ ଆସୁଥିବା, କାଁଜେ ବୋଲେ ମୁଇଁ ରୋଡ଼ ସାଇଡ଼୍ର ଘରେ ବସିଛେଁ ଆଉ ଭଏସ୍ ଓଭର୍ ଦଉଛେଁ, କାଁଜେ ବୋଲେ ସେ ଘରେ ସେଗୁରା ଟିଭି ଦେଖୁଛନ୍, ସେଥିର୍ଲାଗି। ତାପରେ ମୁଇଁ ବିଲାତିକେ ଏଇଟା ମେଲ୍ଟ କରି କରି ମାନେ ଭାଜି ଦଉଛେ। ମସଲା ବି ଭାଜି ହେବା, ବିଲାତି ବି ତାର୍ ସାଙ୍ଗେ ଭାଜି ହେଇଯିବା। ଭଲସେ ମସଲାକେ ମୁଇଁ ଭାଜି ଦେବି। ଏଇଟା ମୁଇଁ ପୁରା ଢାବା ଷ୍ଟାଇଲ୍ ତ କହି ନି ପାରେ, କାହିଁକି ଢାବା ଷ୍ଟାଇଲ୍ରେ ଅଧା ଢାବା ଷ୍ଟାଇଲ୍ ଅଛେ, ଅଧା ଘର ଷ୍ଟାଇଲ୍ ଅଛେ। ଢାବାରେ ଆଉ ଟିକେ ମସଲା ପଡ଼୍ସି, ଇଥି ମସଲା ସେତେ ନିନ। ତ ଏଇନେ ଡୁଗୁ ଆସିକିରି ମ୍ୟାଗିର ଟିକେ ଦେଇ ଦଉଥିଲା ତାର୍। ଆଉ ସେ ସବୁବେଲେ ରନ୍ଧା ଘରେ ରାନ୍ଧିଲେ ସେ ସବୁବେଲେ ପାଖେ ହିଁ ଥିସି। ତ ଏଇଟା ମୁଇଁ ମ୍ୟାଗି ଦେବି, ନୁନ୍ ଦେବି, ମସଲା ଦେବି କରିକିରି ସେ ଏଇଟା ଲାଗିଥିଲା ମୋର୍ ସାଙ୍ଗେ। ତ ଏଠାରେ ମ୍ୟାଗି ଖଣେ ଥିଲା ଯେ ଦେଇଦେଲା, କେନୁ ପାଇଗଲା ମ୍ୟାଗି ଗୁଟେ ଯେ ଜବରଦସ୍ତି ମନା କଲା ପରେ ବି। ତ ଏଠାରେ ମସଲାକେ ଦେଖୁନ୍, ମୁଇଁ ଭାଜି ଦଉଛେଁ, ତେଲ ବି ବାହାରି ଆଇଲାନ, ମସଲା ପୁରା ଭଜେଇ ଗଲାନ। ତାପରେ ଏଇଟା ମୁଇଁ ଭଲସେ ଘାଣ୍ଟିକିରି ମାନେ ଢାପି ଢାପିକିରି ମସଲାକେ ଭାଜି ଦଉଛେଁ, ଯେନ୍ତି ଦ୍ୱାରା କି ଆହୁରି ଟିକେ ଭଲସେ ଭାଜି ହେଇଯିବା। ଆଉ ମସଲା ଯେତ୍କି ଭାଜି ହେବା ଭଲ୍ ଲାଗ୍ସି, ତାର୍ ବୋଲିକିରି ବେଶୀ ଭାଜି ହେଇଗଲେ ପିତା ବି ଲାଗ୍ସି, ମସଲାଟା ପୁଡ଼ି ଯିସି ହେଲେ। ତ ସେ ଅନୁସାରେ କରବେ। ଆଉ ଯଦି କଷବାର୍ ଥିବା ସବଜିକେ ହେଲେ ଟିକେ ଆଉ ଟିକେ ମସଲା ଭାଜି ହେବାର୍ ଥିବା ଆଉ ସବଜିକେ ଦେଇକିରି କଷବେ ହେଲେ ସବଜି ବି କଷି ହେବା, ମସଲା ବି ଭାଜି ହେବା। ତ ଏଇନା ମୁଇଁ ଅଣ୍ଡାକେ ଦେଇଦେଲି, ଅଣ୍ଡାର ଭୁଜଡ଼ିକେ। ଆଉ ତାପରେ ପାଏନ୍ ଟିକେ ବି ଭାଜିକିରି, ସରି, ପାଏନ୍ କହେସି, ଇଏଟା ଦେଲି, ଖାଡ଼ା ମସଲା ଯେନ୍ଟାକି ଆମର୍ ଗୁଟା ମସଲା ଅଛି ସେଟାକେ ଦେଲି। ଆଉ ଆଜି ମୁଇଁ ବଡ଼ା ଟିକେ ଭୁଲି ଯାଉଛେଁ, ଭଏସ୍ ଓଭର୍ ଦଉଛେଁ ବୋଲେ ମୋର୍ ଧ୍ୟାନଟା ଟିକେ ଅଲଗା ଦି ଭାଗି ଦଉଛେ। ତ ଏଇଟା ଟିକେ ଗରମ ମସଲା ଯେନ୍ ଥିସି ନି କେ ଗୋଟା ଟିକେ, ସେଟାକେ କୁଟିକିରି ହେମ୍ ଦସ୍ତାରେ ଦେଇ ଦେଇଛେଁ ମୁଇଁ ଟିକେ, ଯେନ୍ଥି ଦ୍ୱାରା କି ଏଥିରେ ଫ୍ଲେଭରଟା ଭଲ୍ ଆଏବା। ଆମେ ବେଶୀ କରି ଟିକେ ଗରମ ମସଲା ୟୁଜ୍ କରୁଛେଁ ଏଥି। ଢାବାରେ ଟିକେ ଗରମ ମସଲା କିମ୍ବା ଗୋଟା ମସଲା ଗୁରାକେ ବେଶୀ ୟୁଜ୍ କରାଯିସି, ଆଉ ମସଲା ଜିନିଷଟା ଢାବାରେ ବେଶୀ ୟୁଜ୍ କରାଯିସି। ତ ସେଥିର୍ଲାଗି ଫ୍ଲେଭରଟା ଆସ୍ବା। ବାକି ମସଲାଟା ମୁଇଁ କମ୍ ଦେଇଛେଁ, ଯେନ୍ ଗୁଣା ମସଲା ଗିରା ଅଛେ, ଖାଲି ମାନେ କିଚେନ୍ କିଙ୍ଗ ମସଲା ଆଉ ମିଟ୍ ମସଲା, ଗରମ ମସଲା ଟିକେ ଟିକେ ଦେଇଛେଁ, ହଳଦୀ ଗୁଣା ଦେଇଛେଁ। ଆପଣ ଏଥି କଲର୍ ମର୍ଚି କିମ୍ବା ଖାଲି ମର୍ଚି ଗୁଣା ବି ଦେବେ ହେଲେ ଭଲ୍ ଆଏବା କଲର୍। ଏନେ ମୁଇଁ ନି ଦେଇ ସେ ମର୍ଚି ଗୁଣା ଏଗୁରାକେ। ଆଉ ତାପରେ ଏଇଟାକେ ଭଲସେ କଷି ଦଉଛେଁ। ଦେଖ, ଭୁଜଡ଼ିକେ ଯେନ୍ ଭିତରେ ତାର୍ ଭେଦି ଯିବା ମସଲାଟା, ହେଥିର୍ଲାଗି ବୋଲିକିରି ମୁଇଁ ଏଟାକେ ପୁରା ଖରେଇ ହନୁ ଭାଜି କାଜି ନେଇଦେଲି। ମାନେ ଟିକେ କଞ୍ଚା କଞ୍ଚା ଥିଲା, ମାନେ ପୁରା ଧୂପ୍ ଧୂପ୍ ଥିଲା, ଆଉ ମୁଇଁ ଭୁଞ୍ଜଡ଼ିଟାକେ ଭାଜିକିରି ଇଏ କଲି, ଯେନ୍ଥି ଦ୍ୱାରା କି ମସଲାଟା ତାର୍ ଭିତରେ ଭେଦି ଯିବା। ତାପରେ ଏଇ ଭୁଞ୍ଜଡ଼ିଟା ଭଲସେ କଷି ହେଇଗଲା ପରେ ଏଥିରେ ମୁଇଁ ପାଏନ୍ ଦେଇ ଦଉଛେଁ। ଯେତ୍କି ମୋତେ ଗ୍ରେଭି ଦରକାର ଅଛେ ମୁଇଁ ସେତ୍କି ହିଁ ଦେବି ପାଏନ୍, ତାର୍ନୁ ଏକ ଢୁକ୍ ଖାଲି ବେଶୀ ଦେବି, ଯେନ୍ଟାକି ଥରେ ନ ଖାଲି ମୋର୍ ବଏଲ୍ ହେବା, ବେଶୀ ନି, ଥରେ ଦୁଇଥର ବଏଲ୍ ହେବା। ଆଉ ବେଶୀ ପାଏନ୍ ଦେଲେ ବେଶୀ ବଏଲ୍ ହେଲେ ବି ମୋତେ ଭଲ୍ ନି ଲାଗେ। ତ ମୁଇଁ ହେଥିର୍ଲାଗି ଟିକେ କମ୍ ପାଏନ୍ ଦେସି ଆଉ ଟିକେ ବାକର ବଏଲ୍ ହେସି, କାଏଁଯେ ବେଲେ ମୋର୍ ମସଲା ମୁସଲି ସବୁ ଭାଜି ହେଇଯାଇଥିସି ଭଲ୍। ତ ସେଥିର୍ଲାଗି ମୁଇଁ ପାଏନ୍ଟାକେ ବେଶୀ ଦେଇକିରି ବେଶୀ ବେଲ୍ ତକର୍ ବଏଲ୍ ନି କରେ। ଆଉ ପାଏନ୍ ଦେଲା ପରେ ଏଠାନେ ଟିକେ ଗରମ ମସଲାର ପାଉଡ଼ରଟା ଦେଇଦେଲି, ଆଉ ତାପରେ ଟିକେ ହାଲକା ହାତେ ତାକେ ମିଶେଇ ଦଉଛେଁ ଏଇଟା। ଆଉ ତାର୍ ପରେ ଢାପି ଦେବି ଆଉ ଟିକେ ବାକର ତାକେ ବଏଲ୍ ହେଇକେ ଦେବି। ଜଷ୍ଟ ଦୁଇ ବଲକନ୍ ବଲକି ଯିବା ହେଲେ ହେଇଗଲା ବାସ୍। ଆଉ ଏଇଟା ଦେଖୁନ୍, ମୋର୍ ତରକାରୀ ରେଡ଼ି ହେଇଗଲା। ଏଇଟା ବଲକିକିରି ଗ୍ରେଭି ବି ମୋତେ ଯେତ୍କି ଦରକାର ଥିଲା ସେତ୍କି ହିଁ ଗ୍ରେଭି ହେଇଗଲା। ଆଉ ଏଇନେ ତରକାରୀ ରେଡ଼ି ହେଇଗଲା। ତାପରେ ମୁଇଁ ରୁଟି ସାଙ୍ଗେ ଏଟାକେ ଖାଏନୁ। ଆଉ ଆପଣ ରୁଟି କିମ୍ବା ଭାତ ସାଙ୍ଗେ ଖାଇବେ, ରୁଟି ସାଙ୍ଗେ ଏଇଟା ବେଶୀ ଟେଷ୍ଟ ଲାଗ୍ସି। ତ ଆମେ ରୁଟି ସାଙ୍ଗେ ଏଇଟାକେ ଖାଇଥିନୁ। ତ ଆପଣମାନେ ବି ବନଉ, ତ ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ ଆଉ ଲାଇକ୍ କରବାର୍କେ ନି ଭୁଲବେ। ରଖୁଛେ, ନୂଆ ଦେଖା ହେମା।